ଦେଖିବେ, ଯଦି ସରକାର ରେକର୍ଡରେ ଯଦି ମଦ କାଉଣ୍ଟର ଓଡ଼ିଶାରେ ଏତିକିଟା ଥିବ, ତାର 3 ଗୁଣ 4 ଗୁଣ ଖାଲି ଚୋରାରେ ମଦ ବିକ୍ରି ହେଉଛି। ଚିମ୍ବିରି ପିଟିକି ବନ୍ଦ କରିଦେଲେ ଆମେ ଗୁଟକା, ଦେଖିଲା ବେଳକୁ ଗାଁ ଗହଳିରେ ଚୋରାରେ ବେପାର ହେବ। 2013 ମସିହା ଅର୍ଡ଼ିନାନ୍ସ ଉପରେ ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶନାମା ଜାରି କରିଛନ୍ତି ରାଜ୍ୟ ସରକାରକୁ, ରାଜ୍ୟ ସରକାରର ସ୍ୱାସ୍ଥ୍ୟ ବିଭାଗ ଯେଉଁ ନିର୍ଦ୍ଦେଶନାମା କାଲି ଜାରି କରିଛନ୍ତି, ଯାହା ଟିଭି ମାଧ୍ୟମରେ, ଗଣମାଧ୍ୟମ ମାଧ୍ୟମରେ ଶୁଣିବାକୁ ମିଳିଲା, ନିଶ୍ଚିତ ଡେରି ହେଲେ ମଧ୍ୟ ଗୋଟେ ବହୁତ ବଡ଼ ମାନେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଗୁଟକା ହେଉ, ତମ୍ବାକୁ ହେଉ, ଖଇନି ହେଉ, ଯେତେ ପ୍ରକାର ସବୁ ଗୁଟକା ଜାତୀୟ ଖାଦ୍ୟ ଯେଉଁଗୁଡ଼ାକ ବେଶୀ ପ୍ରଭାବିତ ହେଉଥିଲେ କିଶୋର ଆଉ ଯୁବ ସମାଜ, ମାନେ ଗଳା କର୍କଟ, ପାଟି କର୍କଟ, କ୍ୟାନ୍ସରରେ ପୀଡ଼ିତ ହେଉଥିଲେ। ଆପଣ ଯଦି ହସ୍ପିଟାଲ ଯିବେ, ଦେଖିବେ ଏଇ ତମ୍ବାକୁ ଖାଇବା ଦ୍ୱାରା ଅନେକ ଲୋକଙ୍କର କ୍ୟାନ୍ସରରେ ପାଟି ଚିରା ହେଇଛି। ତା ଭିତରୁ କେତେକ ଲୋକଙ୍କର ଜୀବନ ବି ଯାଇଛି, ତାଙ୍କ ପରିବାରର ଉଜୁଡ଼ି ଯାଇଛି। ତ ଯାହା ବି ହେଉ, ସରକାର ଗୋଟେ ଭଲ ପଦକ୍ଷେପ ନେଇଛନ୍ତି, ସ୍ୱାଗତଯୋଗ୍ୟ ପଦକ୍ଷେପ। ମୁଁ ସରକାରଙ୍କୁ ଅନୁରୋଧ କରିବି ଯେ ଡେରିରେ ହେଲେ ମଧ୍ୟ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଲେ, ଆ ପରେ ମଦ୍ୟଟାକୁ ବନ୍ଦ କରାଯାଉ। ଯେଉଁ ମଦଟା ଅଛି ହେଲା, ସେ ମଦଟାକୁ ବନ୍ଦ କରାଯାଉ, ମଦଟାକୁ ସମ୍ପୂର୍ଣ୍ଣ ବ୍ୟାନ୍ କରାଯାଉ ଓଡ଼ିଶା ରାଜ୍ୟରେ। ବିହାର ଭଳିଆ ଗୋଟେ ପଛୁଆ ରାଜ୍ୟ, ସିଏ ଯଦି ବନ୍ଦ କରିପାରିଲା, ତ ଓଡ଼ିଶା କାହିଁକି ବନ୍ଦ କରିପାରିବେନି? ଆପଣ ଦେଖନ୍ତୁ, ଝାଡ଼ଖଣ୍ଡ ବିହାରଠୁ ଅଲଗା ହେଲା ପରେ ବିହାରର ଯେତେ ରାଜସ୍ୱ, ଯେଉଁ ଆମର ରେଭିନ୍ୟୁ, ସବୁ ଝାଡ଼ଖଣ୍ଡରେ ରହିଗଲା, ଖଣି ଖାଦାନ, ବିହାରରେ କିଛି ରହିଲାନି। ତାପରେ ବି ବିହାର ସରକାର ଗୋଟେ ଏତେ ବଡ଼ ପଦକ୍ଷେପ ନେଇକି ମଦ ବନ୍ଦ କରିପାରିଲେ, ତ ଓଡ଼ିଶା ସରକାର କ'ଣ ପାଇଁ କରିପାରିବନି? ମୋର ଆଶା ଆଉ ଭରସା ଅଛି ମୋହନ ମାଝୀଙ୍କ ସରକାର, ଓଡ଼ିଶାର ବିଜେପି ସରକାର ଉପରେ। ସେ ଆଜି ନହେଲେ କାଲି ପୁଣି ଦ୍ୱିତୀୟ ସୋପାନରେ ମଦ ଓଡ଼ିଶାରୁ ବନ୍ଦ କରିବେ। ଯେମିତି ଏବେ ଖଇନି ଗୁଟକା ଉପରେ ବ୍ୟାନ୍ ଲାଗିଲା, ସେମିତି ମଦ ଉପରେ ବ୍ୟାନ୍ ଲାଗିବ। ରାଜ୍ୟରେ କ୍ୟାନ୍ସର ରୋଗୀଙ୍କ ସଂଖ୍ୟା କମିବ, ଯୁବକମାନେ ପଥଭ୍ରଷ୍ଟ ହେବେନି, ନିଶାଠାରୁ ଦୂରେଇକି ରହିବେ। ନିଶା ତ ପାଇବେ ନାହିଁ ଆଉ ହେଲା। ନିଶା ଦ୍ୱାରା ହିଁ ଯୁବକମାନେ ପଥଭ୍ରଷ୍ଟ ହେଉଛନ୍ତି। ଏକରେ ତ ଚାକିରି ବାକିରି ନାହିଁ, ପାଠ ପଢ଼ିକି ଦୁନିଆ ସମସ୍ୟା ଭିତରେ ରହୁଛନ୍ତି। ତ ନିଶା କାରବାରଟା ସମ୍ପୂର୍ଣ୍ଣ ବନ୍ଦ ହେବା ଦରକାର। ଆମ ରାଜ୍ୟ ନୁହଁ, ଦେଶରେ ବନ୍ଦ ହେବା ଦରକାର। ଏ ନିଶା ଦ୍ୱାରା ହିଁ ଭାରତରେ ଯୁବ ସମାଜ, ଯୁବପିଢ଼ି ବର୍ତ୍ତମାନ ପୁରା ପଥଭ୍ରଷ୍ଟ। ଆମର ଯେଉଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଛନ୍ତି, ସେ ଅନେକ ବାର କହୁଥିବେ, ଦେଖିବେ ମିଡ଼ିଆରେ, ଟିଭିରେ କହିଛନ୍ତି ଯେ ଆମ ଦେଶ ଭାରତରେ ସବୁଠୁ ବଡ଼ ପୁଞ୍ଜି ହେଲା ୟୁଥ୍ ପାୱାର, ଯୁବଶକ୍ତି। ଯୁବଶକ୍ତି ଭାରତର ସବୁଠୁ ବଡ଼ ଆସେଟ୍ ବା ପୁଞ୍ଜି। କିନ୍ତୁ ଆପଣ ଦେଖିଲେ ଦୁଃଖ ଲାଗିବ, ଯୁବକମାନେ ପୁରା ପଥଭ୍ରଷ୍ଟ। ଆପଣ କୌଣସି କ୍ୟାବିନ୍ ପଛପଟକୁ ଯିବେ, ସନ୍ଧ୍ୟା ହେଲେ ସମସ୍ତେ କିଏ ଗଞ୍ଜେଇ, କିଏ ବ୍ରାଉନ୍ ସୁଗାର, କିଏ ମଦ, ନିଶାରେ ପୁରା ଜଡ଼ିତ। କାହିଁକି ନା ସେମାନଙ୍କ ପାଖରେ କିଛି କାମ ନାହିଁ। ତ ନିଶାଟା ଭାରତରେ, ଆମ ଓଡ଼ିଶା ନୁହଁ, ସାରା ଭାରତରେ ବନ୍ଦ ହେବା ଦରକାର। ଏହା ହେବା ଦରକାର। ଏଥିପାଇଁ ରାଜ୍ୟ ସରକାର, କେନ୍ଦ୍ର ସରକାର ଏକ ହେଇକି ଏ କାର୍ଯ୍ୟକାରୀ ମାନେ ଆଇନକି ଲାଗୁ କରିବା ଦରକାର। ନିଶା ବନ୍ଦ ହେଲେ ସମାଜରେ ବହୁତ କିଛିର ପରିବର୍ତ୍ତନ ଘଟିବ। ଯେଉଁ ଧର୍ଷଣ ହେଉଛି, ନାରୀ ପ୍ରତି ଯେଉଁ ଅତ୍ୟାଚାର ହେଉଛି, ଆପଣ ଦେଖିଥିବେ କାଲି ନା ପହରଦିନ ମିଡ୍ ନାଇଟ୍ରେ ଯେଉଁ ଥର୍ ଆକ୍ସିଡେଣ୍ଟ ହେଇଛି, ଥର୍ କାର୍ ହେଲା, ତ ସେ ନିଶା ପାଇଁ ହେଇଛି। ନହେଲେ ଏତେ ଜୋରରେ ଗାଡ଼ି କେହି ଚଲେଇବେନି, ଭଲ ଲୋକ କେବେ ବି ଚଲେଇବେନି। ନିଶା ସେବନ ଦ୍ୱାରା ମଦ୍ୟପାନ କରିକି ସେମାନେ ଗାଡ଼ିଟାକୁ ଚଲେଇଛନ୍ତି, ଯାହାଫଳରେ ତିନି ତିନି ଜଣଙ୍କ ଜୀବନ ସେଇଠି ଚାଲିଗଲା। ଜଣେ ତ ବହୁତ ସିରିୟସ୍, ସେ ବି ବଞ୍ଚିବେ କି ନାହିଁ ସମ୍ଭାବନା ବହୁତ କମ୍। ତ ଏଇସବୁ ଘଟଣା କେବଳ ଏଇ ମଦ୍ୟପାନ ନିଶା ଦ୍ୱାରା ହିଁ ହେଉଛି। ନିଶା ସେବନ ଦ୍ୱାରା ସମାଜରେ ବହୁତ କିଛି ଘଟଣା ଘଟୁଛି, ଯାହାଫଳରେ ମାନେ ସାମାଜିକ ସ୍ଥିତି, ମାନେ ଭଦ୍ରଲୋକ, ଭଲ ଲୋକ ଘରୁ ବାହାରିବା ପାଇଁ ଡରୁଛନ୍ତି। ତ ନିଶା ସମ୍ପୂର୍ଣ୍ଣ ବନ୍ଦ ହେବା ଦରକାର। ରାଜ୍ୟ ସରକାର ବହୁତ ଭଲ ପଦକ୍ଷେପଟେ ନେଇଛନ୍ତି। ଆଉ ମଦ ଉପରେ ବି ଏଇଭଳିଆ ପଦକ୍ଷେପ ବହୁତ ଜଲ୍ଦି ନିଅନ୍ତୁ, ରାଜ୍ୟରେ ମଦ ବନ୍ଦ କରନ୍ତୁ। ମୁଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବି। ଯାହା ହଉ ହେଲା, ଏ ସରକାର ଏଥିପ୍ରତି ସଚେତନ ରହି ନିଶା ମାନେ ଗୁଟକା ଖଇନି ବନ୍ଦ କରିଥିବାରୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ଆଜ୍ଞା, ଯଦି ଦେଖିବା ଗାଁ ଗହଳି କିଛି ଜାଗାରେ କଚଟିଆ ମଦ ବେପାର ହେଉଛି, ଲୁଚେଇକି ବେପାର କରାଯାଉଛି, ସ୍ଥାନୀୟ ଆଇଆଇସିକି ହାତ ରଖି କରାଯାଉଛି। ତ ସେମିତି ମଧ୍ୟ ଗୁଟକାରେ କିଛି ପ୍ରତି ଜିନିଷ ବ୍ଲାକ୍ ଚାଲାଣ ହେଇକି ଯଦି ସେମିତି ବିକ୍ରି ହୁଏ, ଯୁବକମାନେ ତ ଯେଉଁ ପଥଭ୍ରଷ୍ଟ ସେଇ ପଥଭ୍ରଷ୍ଟ ରହିବେ।
ନା, ଦେଖନ୍ତୁ, ସରକାର ସେଥିପ୍ରତି ତାଙ୍କର ଯେଉଁ ଅଛି, ତାଙ୍କର ବିଭାଗ ଅଛି, ସେ ବିଭାଗକୁ ତତ୍ପର କରିବେ। ପୁଲିସ ପାଖରୁ ଅବକାରୀ ବିଭାଗ। ଦେଖନ୍ତୁ, ଅବକାରୀ ବିଭାଗରେ ଯେଉଁ ଅଫିସର ମାନେ ଅଛନ୍ତି, ସେମାନେ ଯେଉଁ ଏରିଆରେ ପୋଷ୍ଟିଂ ହେଉଛନ୍ତି, ସେ ଏରିଆରେ ସେ ଆଗେ ଦେଖୁଛନ୍ତି ଏଠି କେଉଁମାନେ ବିନା ଲାଇସେନ୍ସରେ ମଦ ବିକୁଛନ୍ତି ବା ବିନା ଲାଇସେନ୍ସରେ ମାନେ ଇଏ ମାଦକ ଦ୍ରବ୍ୟ ମାନେ ବିକ୍ରି କରୁଛନ୍ତି। ସେମାନଙ୍କୁ ଧରିକି ସେମାନଙ୍କଠୁ ମନ୍ଥଲି ନେଉଛନ୍ତି, ମାସିକିଆ ଚାନ୍ଦା କରିଦେଉଛନ୍ତି ସେମାନେ କିଏ ଅବକାରୀ ଅଫିସର ମାନେ। କିନ୍ତୁ ତାଙ୍କର ସରକାର ତାଙ୍କୁ କ'ଣ ପାଇଁ ମାନେ ପଦବୀ ଦେଇଥିଲା? ତାଙ୍କର କାମ ହେଲା ଯେଉଁମାନେ ବିନା ଲାଇସେନ୍ସରେ କୌଣସି ନିଶାଦ୍ରବ୍ୟ ବେପାର କରିବେ, ବିକ୍ରି କରିବେ, ସେମାନଙ୍କୁ ଧରିକି ଆରେଷ୍ଟ କରିବା କଥା। ଏମାନେ ତାଙ୍କୁ ଧରିକି ତାଙ୍କ ସହିତ ମନ୍ଥଲି ମାସକୁ 1500, 2000 ଏମିତି ମନ୍ଥଲି ତୁଟେଇକି ତାଙ୍କୁ ପ୍ରୋତ୍ସାହନ ଦେଉଛନ୍ତି। ଆପଣ ଦେଖିବେ, ଯଦି ସରକାର ରେକର୍ଡରେ ଯଦି ମଦ କାଉଣ୍ଟର ଓଡ଼ିଶାରେ ଏତିକିଟା ଥିବ, ତାର 3 ଗୁଣ 4 ଗୁଣ ଖାଲି ଚୋରାରେ ମଦ ବିକ୍ରି ହେଉଛି। ଚୋରାରେ ତ ମଧ୍ୟ ପ୍ରତି ପଞ୍ଚାୟତରେ ବିକ୍ରି ହେଉଛି।
ମଦ ଦୋକାନ ସିନା ପଞ୍ଚାୟତରେ ନାହିଁ ହେଲା, କିନ୍ତୁ ଚୁରାରେ ପ୍ରତି ପଞ୍ଚାୟତରେ, ପ୍ରତି ୱାର୍ଡ଼ରେ ମଦ ବିକ୍ରି ହେଉଛି। ତ ଏଥିପାଇଁ ଅବକାରୀ ବିଭାଗ କେଉଁଠି ନା କେଉଁଠି ଫେଲୁଅର ହେଉଛି ହେଲା। ତ ସେମାନେ ତାଙ୍କ ପକେଟ୍ ଗରମ କରିବା ପାଇଁ ଅବକାରୀ ଅଫିସର ମାନେ ଲାଗି ପଡ଼ିଛନ୍ତି। କିନ୍ତୁ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ସ୍ୱାଗତଯୋଗ୍ୟ ପଦକ୍ଷେପ। ଆପଣ ଯେଉଁ କହିଲେ ମଦ ଭଳିଆ ଯଦି ଗୁଟକା ପୁଣି ଚୁରାରେ ବିକ୍ରି ହେଲା, ସରକାର ସେଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବା ଦରକାର। ନହେଲେ ଲାଭ କ'ଣ ହେବ? ଏତେ ବଡ଼ ମାନେ ପୁରା ଡିମ୍ବିରି ପିଟିକି ବନ୍ଦ କରିଦେଲେ ଆମେ ଗୁଟକା, ଦେଖିଲା ବେଳକୁ ଗାଁ ଗହଳିରେ ଚୁରାରେ ବେପାର ହେବ। ତ ସେଥିପ୍ରତି ସରକାର ସ୍ୱତନ୍ତ୍ର ଦୃଷ୍ଟି ଦେବା ଦରକାର, ଯେମିତି ଚୁରାରେ ଜିନିଷ ବେପାର ହେଇପାରିବନି। ବ୍ୟାନ୍ ମାନେ ବ୍ୟାନ୍, ସମ୍ପୂର୍ଣ୍ଣ ବ୍ୟାନ୍ ହେବା ଦରକାର।